ଶେଷ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ। ଭୁବନେଶ୍ୱର ଉପକଣ୍ଠର ଚିହ୍ନାଜଣା ପଞ୍ଚାୟତ ଯାଆଁଳାରେ ବି ସରିଛି ନିର୍ବାଚନ ପ୍ରଚାର। ଶେଷ ଦିନରେ ପ୍ରାଣ ଲଗାଇ ପ୍ରଚାର କରିଥିଲେ ପ୍ରାର୍ଥୀ। ଏଠାରେ ସରପଞ୍ଚ ଆସନରେ ବସିବା ପାଇଁ 5 ମହିଳା ପ୍ରାର୍ଥିନୀଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। ଆସନ୍ତା 24 ତାରିଖରେ ଏଠାରେ ନିର୍ବାଚନ ହେବାକୁ ଥିବାବେଳେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଭୋଟକୁ।
ଟେକ୍ ଇଞ୍ଜିନିୟର, ଉଚ୍ଚଶିକ୍ଷିତା, ତେଣୁ ପଞ୍ଚାୟତରେ ଶିକ୍ଷାର ବିକାଶକୁ ପ୍ରଥମେ ଗୁରୁତ୍ୱ ଦେବାକୁ ପ୍ରତିଶ୍ରୁତି ରଖିଛନ୍ତି। ମହିଳାଙ୍କୁ ମିଳୁଥିବା ସେବା ଓ ସାମାଜିକ ସୁରକ୍ଷା ଉପରେ ବି ଫୋକସ୍ କରିବେ ବୋଲି କହିଛନ୍ତି। ସେପଟେ ଆଉ ଜଣେ ପ୍ରାର୍ଥିନୀ ମାନସୀ ବେହେରା ଦୁର୍ନୀତି ଦୂର କରି ସମସ୍ତଙ୍କୁ ସମାନ ସୁଯୋଗ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ବେହେରା ଭୋଟରଙ୍କ ଫୋକସ୍ରେ ଥିବା ଭତ୍ତା ଓ ଆବାସକୁ ଦେଉଛନ୍ତି ଗୁରୁତ୍ୱ।
ପ୍ରଥମରେ ହେଉଛି ମହିଳାମାନଙ୍କ ପାଇଁକି କିଛି ବ୍ୟବସ୍ଥା କରୁନାହାନ୍ତି। ଦ୍ୱିତୀୟରେ ହେଉଛି ଗରିବ ଲୋକମାନଙ୍କର କିଛି ସମସ୍ୟା ସମାଧାନ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ନା ଯାଆଁଳା ପଞ୍ଚାୟତରେ ଇଏ ଗୋଟେ ଗ୍ରାମ, ଏଠି କିଛି ଉନ୍ନତି ହେଇନାହିଁ। ଆଗରୁ ମଧ୍ୟ ଲୋକମାନେ ଆସିଛନ୍ତି, ବାରମ୍ବାର ଯାଇ ସରପଞ୍ଚ ହେଇକି ଯାଇଛନ୍ତି, କିନ୍ତୁ କଥା ଦେଇକି କରିନାହାନ୍ତି। ମୁଁ ଏତିକି କହିବାକୁ ଚାହୁଁଛି ଯେ ମୁଁ ସରପଞ୍ଚ ହେଲା ମାତ୍ରେ ଏ ଗରିବ ଲୋକମାନଙ୍କର ନିଶ୍ଚିନ୍ତ ଉନ୍ନତି କରିବି।
ମୁଁ ଯାଆଁଳା ଗ୍ରାମ ପଞ୍ଚାୟତର ଝିଅ, ତେଣୁକରି ମୁଁ ଚାହୁଁଛି ଆମ ପଞ୍ଚାୟତର ଯେମିତି ଉନ୍ନତି ହେବ ଏବଂ ମୋ ଗୋଟି ଗୋଟି କରି ସବୁ ଶ୍ରେଣୀର ସବୁ ଜାତିର ପିଲାମାନଙ୍କୁ ମୁଁ ଉନ୍ନତି କରିବା ପାଇଁ ଚାହୁଁଛି ଏବଂ ଶିକ୍ଷାର ଉନ୍ନତି କରିବା ପାଇଁ ମେନ୍ କରି ଆମର ନମ୍ବର ୱାନ୍ରେ ମୁଁ ଶିକ୍ଷାର ଉନ୍ନତି କରିବା ପାଇଁ ଚାହୁଁଛି, ସ୍ୱାସ୍ଥ୍ୟର ଉନ୍ନତି କରିବା ପାଇଁ ଚାହୁଁଛି।
ପାଣି ସମସ୍ୟା ବହୁତ ଜାଗାରେ ରହିଛି, ତାକୁ ମୁଁ କେମିତି ପୂରଣ କରିବି। ରାସନ କାର୍ଡ଼ ମଧ୍ୟ କେତେ ଲୋକଙ୍କର ହେଇନି, ଗରିବ ଲୋକମାନଙ୍କର ରାସନ ବି ହେଇପାରି ନାହିଁ, ତାକୁ ବି କହିଛି କରିବି ବୋଲି। ଆଉ ବାର୍ଦ୍ଧକ୍ୟ ଭତ୍ତା ବହୁତ ଜାଗାରେ ବହୁତ ଅସୁବିଧାରେ ଅଛି, ମାନେ କହୁଛନ୍ତି ଆମକୁ ବୟସ ହେଲାଣି ଅଥଚ ଟଙ୍କା ଆମକୁ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉନାହିଁ। ତାଙ୍କ ଆଧାରରେ ବହୁତ ମାନେ ବୟସ ଟିକେ ଭୁଲ ଭାଲ ହେଇକିରି ଅଛି, ତାକୁ କେମିତି ମୁଁ ପୂରଣ କରିବି, ତାକୁ ବି ପ୍ରତିଶ୍ରୁତି ଦେଇକିରି ଆସିଛି।
ପ୍ରାର୍ଥୀଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି ସମର୍ଥକ। ପଞ୍ଚାୟତରେ ବି ପକ୍ଷ ପ୍ରତିପକ୍ଷ ପ୍ରବଳ, ଯିଏ ଯାହା ପାଇଁ ପ୍ରଚାର ଓ ସମର୍ଥନରେ ଲାଗିଛନ୍ତି। ଭୋଟ ବେଳ ପାଖେଇ ଆସୁଥିବାରୁ ଯାଆଁଳାରେ କୋଳାହଳ ବଢ଼ିଛି। ଏପଟେ ସମର୍ଥକ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଜଣାଉଛନ୍ତି ଖୋଲା ସମର୍ଥନ। ସେମାନଙ୍କ ସମର୍ଥିତ ପ୍ରାର୍ଥୀ ଜିତିଲେ କ'ଣ କରିପାରିବେ ସେ କଥା ବି ଆଶା ରଖିଛନ୍ତି।
ଯେହେତୁ ଆମ ପଞ୍ଚାୟତରେ ବହୁତ ପ୍ରକାର ଟେକ୍ନିକାଲ କାମ ଆସୁଛି, ଆମର ଗୋଟେ ଶିକ୍ଷିତ ପିଲା ନିହାତି ଆବଶ୍ୟକ। ଆମେ ବିନା ଶିକ୍ଷିତ ପିଲାଙ୍କୁ ବାଛିଲେ କ'ଣ ହେଉଛି ନା, ସବୁ ତ ଅନଲାଇନ୍ କାମ ହେଉଛି, ସିଏ ଆଉ କାହାକୁ ଗୋଟେ ସାଙ୍ଗରେ ଧରିକି କାମ କରିବାକୁ ପଡ଼ିବ। ତେଣୁ ଆମେ ଡାଇରେକ୍ଟ ପିଲାକୁ ନ ଚୁଜ୍ କରିବା ଅପେକ୍ଷା ଅନ୍ୟ ମାଧ୍ୟମରେ କାହିଁକି ଯିବା?
ଆଜି ଆମର ଯେଉଁ ପଞ୍ଚାୟତର ଯେଉଁ କାମ ସବୁ ଅଧୁରା କାମ ରହିଯାଇଛି, ସବୁ ଉନ୍ନତିମୂଳକ କାମ ଯାହା ଯାହା ଯେମିତି ଅଛି, ରାସ୍ତାଘାଟଠୁ ଆରମ୍ଭ କରି ପାଣିଠୁ ଆରମ୍ଭ କରି ଗରିବ ଲୋକମାନଙ୍କର ଭତ୍ତାଠୁ ଆରମ୍ଭ କରି ଯାହା ସବୁ ଅସୁବିଧା ଅଛି, ସମସ୍ତ ପ୍ରକାର ସୁବିଧା ତାଙ୍କ ଦ୍ୱାରା କରାହେବ ବୋଲି ମୁଁ ଆଶା କରୁଛି।
ଆମେ ଆଜ୍ଞା ଆଗାମୀ ଅଧ୍ୟାୟରେ ଯେଉଁ ସରପଞ୍ଚ ଥିଲେ ସେ ତ ଆମ ପାଇଁକା କିଛି କରିନାହାନ୍ତି, ସବୁ କିଛି କରିବେ ବୋଲି ଆମର ଆଶା ଅଛି। ତାଙ୍କ ଉପରେ ଆମର ଯଥେଷ୍ଟ ଭରସା ବି ଅଛି। ସେ ଭରସାରେ ଆମେ ତାଙ୍କୁ ବହୁତ ସମର୍ଥନ କରିବାକୁ ଚାହୁଁଛୁ।
ମହାନଗର ତଳି ପଞ୍ଚାୟତ ଯାଆଁଳାରେ ଜଞ୍ଜାଳ ଅନେକ ରହିଛି। ପାନୀୟ ଜଳଠାରୁ ରାସ୍ତା ଓ ବାସଗୃହ ଭଳି ଯୋଜନାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ରାଜଧାନୀ ସମ୍ପ୍ରସାରିତ ହେଉଥିବା ବେଳେ ଯାଆଁଳାରେ ଲୋକଙ୍କ ସ୍ୱପ୍ନ ଓ ଆବଶ୍ୟକତା ସମ୍ପ୍ରସାରିତ ହେଲାଣି। ବିକାଶ ପର୍ଯ୍ୟାପ୍ତ ହୋଇନି, ତେଣୁ ଏଥର ନିର୍ବାଚନରେ ଜଣେ ଯୋଗ୍ୟା ଓ ଶିକ୍ଷିତା ପ୍ରାର୍ଥୀଙ୍କୁ ସରପଞ୍ଚ ଆସନରେ ବସାଇବାକୁ ଭୋଟର ଭାବୁଛନ୍ତି।
ଏଇ ଲାଷ୍ଟ 5 ବର୍ଷ ଭିତରେ ଯେଉଁଭଳି ଭାବରେ ବିକାଶ ହେଇଛି, ସେ ବିକାଶ ଏତେ ସନ୍ତୋଷଜନକ ନୁହେଁ। ବର୍ତ୍ତମାନ ଯେଉଁ ପ୍ରାର୍ଥିନୀ କଥା ଆପଣ କହୁଛନ୍ତି, ଏ 5 ଜଣ ପ୍ରାର୍ଥିନୀ ମଧ୍ୟରୁ ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ସମସ୍ତେ ଭଲ ପରିବାରରୁ ବିଲଙ୍ଗିଂ, ଆଉ ସମସ୍ତଙ୍କ ପାଖରେ ଦକ୍ଷତା ଅଛି ଏ ଗାଁକୁ ଆଗକୁ ନେଇପାରିବା ଭଳି।
ସମସ୍ତେ ଆଜ୍ଞା ଆସନ୍ତି, ସମସ୍ତଙ୍କୁ ଆମେ କାହାକୁ ମନା କରିପାରିବା? ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆହେଉଛି, ହେବ। ଆଉ କ'ଣ କରିବା? ସମସ୍ତେ ନିଜ ନିଜ ଲୋକ ଛିଡ଼ା ହେଇନି, କାହାକୁ କ'ଣ ଡାଇରେକ୍ଟ।
ପଞ୍ଚାୟତରେ ସମସ୍ୟା କ'ଣ?
ସମସ୍ୟା ତ ସବୁ ଯାହା ଯେମିତି ରହିଛି, ସବୁ କାମ ପ୍ରାୟ ହେଇଛି, ଆଉ ପ୍ରାୟ ହେଇଛି କାମ। ଦାଣ୍ଡ ଘାଟ ସବୁଆଡ଼େ ସବୁ ସିମେଣ୍ଟ ଫିମେଣ୍ଟ ହେଇ କାମ ଫାମ ସବୁଆଡ଼େ ହେଇଛି।
ଆସନ୍ତା ଫେବୃଆରୀ 24 ତାରିଖ ପ୍ରାର୍ଥିନୀମାନଙ୍କ ପାଇଁ ଅଗ୍ନି ପରୀକ୍ଷାର ଦିନ। ଭୋଟର କାହା ସପକ୍ଷରେ ଦେବେ ବହୁମତ, କେଉଁ ମହିଳା ପ୍ରାର୍ଥିନୀ ପିନ୍ଧିବେ ବିଜୟ ମୁକୁଟ, ତାକୁ ନେଇ ଏବେ ଯାଆଁଳାରେ ଜୋରଦାର ଚର୍ଚ୍ଚା ଓ ଆଲୋଚନା ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଯାଆଁଳା ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।